ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମ ଦେଶ ଚେଞ୍ଜ ହେଉଛି। ଯେତେକ ମେଟ୍ରୋ ଗାଡ଼ି ଦିଆଗଲା, ମନଟା ପୁରା ଖରାପ। 7-8 ଦିନ ପରେ ଦେବ ଗାଡ଼ି। ଚାଉଳ ଚୁନା ଏସବୁ କିଛି ଜିନିଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଟିକେ ଟାୟାର୍ଡ଼ ଫିଲ୍ କରୁଛି ନା କ'ଣ, ଯେହେତୁ ଏତେ ଦୂର ଜର୍ଣ୍ଣି କରିକି ଆସିଲି ଆଉ ଏକୁଟିଆ, ସେତେ ଏଇଟା ପୁରା ଟାୟାର୍ଡ଼। ଆଉ ଡେଲି ଲାଇଫ୍, ପୁଣି ଅଫିସରୁ ବାହାରିଲି ଯିବା ପାଇଁ। 9:30 ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି। ଗଲା ସବୁ 15-20 ମିନିଟ୍ ହେଇଯିବ। ଆଉ ଆଜି ଯାହା ବି ହେବ ମୁଁ ଏଠି ସେୟାର କରିବି, ସେ ତାଙ୍କର ଘରେ ଯାହା ଯାହା କରିଥିବେ ସେ ସେୟାର କରିବେ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଭଲ ପାଇବା ଦେଉଛନ୍ତି ଆଉ ଏ ଭିଡ଼ିଓ ବି ଭଲ ପାଇବା ଦେବେ। ଚାଲନ୍ତୁ, ଯାହା ଯାହା ହେବ ମୁଁ ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବି। ଆଉ ଯିଏ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ପୁରୁଣା ତାହେଲେ ଲାଇକ୍ କମେଣ୍ଟ ତ କରିବ ନା। ଚାଲନ୍ତୁ ସାଙ୍ଗମାନେ, ବାହାରିବା, ଲେଟ୍ ହେଇଗଲାଣି। ଯାହା ଯାହା ଚାଲନ୍ତୁ ସାଙ୍ଗମାନେ। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ଆଜି ହେଉଛି 10 ତାରିଖ, ଡିସେମ୍ବର 10 ତାରିଖ ଏଙ୍ଗେଜମେଣ୍ଟ ହେଇଥିଲା ମୋର। ଆଉ ମୋର ମାନେ ଅମାୟିକାଙ୍କ ଆମର ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ଡେଟ୍ ହେଉଛି 10 ତାରିଖ। ଚାଲନ୍ତୁ, ଆଉ ଆଜି ତ ସିଏ ଗାଁରେ ଥିଲେ ଏଠି କିଛି ପ୍ରୋଗ୍ରାମ୍ ହେଇଥାନ୍ତା। ଚାଲନ୍ତୁ, କିଛି ତ ପ୍ରୋଗ୍ରାମ୍ ହେଇପାରିବନି, ଯିବା ଡେଲି ଲାଇଫ୍ ଯିବା ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଶୀତ ପ୍ରବଳ ପ୍ରବଳ ଶୀତ। ଆଉ ଯେହେତୁ ଆମ ନଥିଲୁ, ଗଛ ଗୁଡ଼ା ସବୁ ଇଏ ହେଲାଣି, ପାଣି ଦେଇଦେବା। ତୁଳସୀ ଗଛ ପୁରା ଶୁଖିଗଲାଣି ବିନା ପାଣି ପାଇକି। ପାର୍କରେ ଭଲ ଭଲ ଫୁଲ। ଶୀତଦିନେ ପାର୍କ ହରା ହରା। ସେ ବିଲ୍ଡିଂଟା ମା 2 ମାସରେ ବିଲ୍ଡିଂଟା ରେଡ଼ି କରିଦେଇଛି। ଫଟାଫଟ ବିଲ୍ଡିଂ ହେଉଛି। ଚାଲନ୍ତୁ ଯିବା, କ'ଣ ଦୁଇଟା ଖାଇଦେବା, ବାହାରକୁ ଯିବା। ଆଜି ସଣ୍ଡେ ଯେହେତୁ, ସଣ୍ଡେ ସେମିତି କିଛି ଖାସ୍ ନାହିଁ। ଚାଲନ୍ତୁ, ମ୍ୟାଡ଼ାମ୍ ଯାହା ଯାହା ସିଏ କରିଥିବେ ସିଏ ବି ସେୟାର କରିବେ, ଦୁଇଟା ମିଶିକି ଅପଲୋଡ଼ କରିବା ଆଉ ନା କ'ଣ? ଚାଲନ୍ତୁ।
ଟିକେ ବିରିୟାନୀ ଖାଇଦେଇ ଯିବା ଆଉ ଭେଜ୍ ବିରିୟାନୀ ଆଉ 20 ଟଙ୍କା, 30 ଟଙ୍କା, 50 ଟଙ୍କା ନଙ୍ଗା ବିରିୟାନୀ ଦେଖୁଥିବେ, ସାଦା ବିରିୟାନୀ, ନଙ୍ଗା ବିରିୟାନୀ।
ସାଙ୍ଗମାନେ, ମନ ପୁରା ଦୁଃଖ। ସୋରୁମ୍ ଫୋନ୍ ଆସିଲାଣି, ଗାଡ଼ି ଦେବାକୁ ପଡ଼ିବ। ଚାଲନ୍ତୁ ଗାଡ଼ି ଦେଇକି ଆସିବା, କ'ଣ ହେଉଛି ଦେଖିବା ସେଠି। ଆଉ ଗାଡ଼ି ଯେଉଁ ଆଗଟା ଭାଙ୍ଗି ଯାଇଥିଲା ସେଟା ସଜାଡ଼ିବା ପାଇଁ। କ'ଣ କରିବା, ଗାଡ଼ି 5-6 ଦିନ ରହିବ ତାଙ୍କ ପାଖରେ। ଆଉ ଚାଲ ଯିବା ବାହାରିବା। ମାନେ ସୋରୁମ୍ ଆସି ପହଞ୍ଚିଲି, ଦେଖାଉଛି। ଏଇଟା ହେଉଛି ଆରିନାରେ ଆମର ହୁଏ, ଯାହା ବି ସର୍ଭିସ୍ ବଗେରା ଯାହା ବି ହୁଏ ଆରିନାରେ ହୁଏ। ଗାଡ଼ି ଦିଆଗଲା, ମନଟା ପୁରା ଖରାପ। 7-8 ଦିନ ପରେ ଦେବ ଗାଡ଼ିଟା, କିନ୍ତୁ ଯେହେତୁ RC ଆସିନି, ଟୋଟାଲ୍ ପେ କରିବାକୁ ପଡ଼ିବ। ଦେଖାଯାଉ କେତେ ଟଙ୍କା କ'ଣ ବିଲ୍ ଆସୁଛି। ମୁଣ୍ଡ ପୁରା ଶୁଣିକି ମୁଣ୍ଡ ଟିଣ ପୁରା। କ'ଣ କରିବା, ଦେଖାଉ କେତେ ଟଙ୍କା କ'ଣ ଆସୁଛି। ଚାଲନ୍ତୁ, ଯାହା ଅଫିସରୁ ଆସିଥିଲି, ଯାହା ପହଞ୍ଚିକି କଥା ହେଉଛି। ଆଉ ବାଟରେ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ୱେଟ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଦେଶ ଚେଞ୍ଜ ହେଉଛି। ଯେତେକ ମେଟ୍ରୋ ପିଲର, ଯେତେକ ସ୍ୱାଧୀନତା ସଂଗ୍ରାମୀ ହେଇଗଲେ ଆଉ ଯିଏ ବି ଭଲ ସବୁ କାମ କରିଛନ୍ତି, ଯାହା ବି ସମସ୍ତଙ୍କ ଫଟୋ ଧୀରେ ଧୀରେ ଲାଗୁଛି। ଯାହା ହଉ, ଏସବୁ ଜିନିଷ ଦେଖିକି ହିଁ ଖୁସି ଲାଗେ। ଆଉ ଦେଶ ଚେଞ୍ଜ ହେଉଛି, ଯାହା ହଉ। ଆଉ ଗୋଟେ ମେନ୍ ଏଥିରେ ଫାଇଦା ବି ଅଛି, ଆଉ କେହି ପୋଷ୍ଟର ଲଗେଇବେନି ଆ ଦେହରେ। ଯେହେତୁ ଫଟୋଟା ଲାଗିଗଲା, ତାପରେ ଯେଉଁ ପୋଷ୍ଟର ଲାଗୁଥିଲା ଖରାପ ଦେଖାଯାଉଥିଲା ପିଲର ଗୁଡ଼ା, ମେଟ୍ରୋ ପିଲର ଗୁଡ଼ା, ସେଇଟା ଆଉ ଖରାପ ଦେଖାଯିବନି, ଭଲ ଦେଖାଯିବ। ଆଉ ଚାଲନ୍ତୁ, ସବୁ ଧୀରେ ଧୀରେ କାମ ଚାଲିଛି, ଦେଖାଉ। ମ୍ୟାକ୍ସିମମ୍ ପିଲରରେ ଲାଗିଗଲାଣି, ଆଗକୁ ଦେଖାଯାଉ କେଉଁ ଯାଏଁ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ବହୁତ ଦୁଃଖ ଲାଗିଲା ମୋତେ। ଏଠି ଆମ ସାଇଡ଼୍ ଘର ପଡ଼ୋଶୀ ଯିଏ, ତାଙ୍କ ହଜବେଣ୍ଡ ସକାଳୁ ସକାଳୁ ମରିଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି। ସେ କାଲି ଭଲ ଥିଲେ, ସବୁ କିଛି ଠିକ୍ ଥିଲା, ରାତିରେ ଶୋଇଥିଲେ।
ଆଉ ସକାଳୁ ଦେଖିଲା ଆସିକୁ କ'ଣ ଉଠି ପାରିଲେନି, ମେଡ଼ିକାଲ ଗଲେ। ମଣିଷ ଜୀବନ କିଛି ବି ନୁହେଁ, ପାଣି ଫୋଟକା। ଏ ଦୁନିଆରେ ପଇସା, ଭଲ ମନ୍ଦ, ଗର୍ବ, ଅହଙ୍କାର କିଛି କାମ ଦେବନି। ମଣିଷ ଯେତେବେଳେ ଭଗବାନ ଯେତେବେଳେ ଡକରା ଆସିବ, ସେତେବେଳେ ପରିସ୍ଥିତି ଖରାପ। କେହି ଦିନେ ଦିନେ ତ ସମସ୍ତେ ଉପରକୁ ଯିବା, କିନ୍ତୁ ଏସବୁ ଜିନିଷ କଷ୍ଟ ଲାଗେ। ତାଙ୍କର ତିନିଟା ଛୁଆ, ଆଉ ବେଶୀ ବୟସ ନୁହଁ, ବୟସ ବି ବେଶୀ ନୁହଁ, ଏଜ୍ ବହୁତ କମ୍ ହେବ। ଆଉ ବହୁତ ପ୍ରବଳ ସମ୍ପତ୍ତି, ପ୍ରବଳ ପଇସା, ଦେଖିଲା ଆସିକୁ କିଛି ନାହିଁ। ବିଜନେସ୍ ବହୁତ ବଡ଼ ବିଜନେସ୍, କୋଠି କହିଲେ ଖାଲି ସବୁ ବିକିବେ ଯଦି, ମାନେ ସେ ବିକିବାକୁ ଚାହିଁବେ, କମ୍ ସେ କମ୍ 50 କୋଟି କି 100 କୋଟି ହେବ। କ'ଣ କରିବା, ଭଗବାନଙ୍କ ଡାକରା ଆସିଲେ କେହି ରୋକିପାରିବେନି। ଏମିତି ସବୁ ଜିନିଷ ଶୁଣିକି ବହୁତ କଷ୍ଟ ଲାଗେ। ଚାଲନ୍ତୁ, ଅଫିସ୍ ଆସିଲି ଆଉ ନେଇ ଆସିଛି ଟିକେ ଖାଇବା ପାଇଁ, ଖାଇଦେବା। ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଛି ଓଡ଼ିଶାରୁ। ଏଟା ଦେଖନ୍ତୁ, ମୁଢ଼ି, ବଡ଼ି, ବଡ଼ି ପୁରା ସେପଟେ ଇଏ ଚାଉଳ ଚୁନା, ଏସବୁ କିଛି ଜିନିଷ ଥିଲା, କାଚ ଫାଚ ଜିନିଷ, ବାଲ୍ଟିଟା ଥିଲା, କାଚ ଫାଚ ଜିନିଷ ସବୁ ଥିଲା। ଏଥିରେ କାଚ ଫାଚ ଜିନିଷ ଅଛି, ଗ୍ଲାସ୍, ସେସବୁ ଜିନିଷ। ଏପଟେ ବଡ଼ି ତ ଦେଖିଲେ, ଓଡ଼ିଶା ହେଇଛ ଓଡ଼ିଶା ମସଲା ତ ନିହାତି ଆସିବ ନା, ଓଡ଼ିଶା ମସଲା। ସେପଟେ ଗୋଟେ ଯେଉଁ ଇଏ ଲଗେଜରେ ଖାଲି ତାଙ୍କ ଶାଢ଼ୀ ଫାଢ଼ୀ, ଆଉ କିଛି ନାହିଁ, ଖାଲି ଶାଢ଼ୀ ଫାଢ଼ୀ। ଆଉ ସେପଟେ ଚାଉଳ ଫାଉଳ ସବୁ ଥୁଆ ହେଇଛି। ଚାଉଳ ମାନେ ପିଠା ଚାଉଳ ହେଙ୍କା, ଆଉ ପିଠା ଚାଉଳ ଏସବୁ, ଚୁନା ଫୁନା ଏସବୁ ଜିନିଷ। ଆଉ ସବୁ ଶାଢ଼ୀ ଦିନ ତାଙ୍କର, ଆଉ ମୋର ଖାଲି ଗୋଟିଏ ଲଗେଜ ତାଙ୍କର, ଆଉ ସବୁ ଏ ଲଗେଜଟା ମୋର ଖାଲି, ଆଉ ସବୁ ତାଙ୍କର। ଏମିତି ସବୁ ଜିନିଷ। ଚାଲନ୍ତୁ, ଆଉ ଆଜି ତ ଶନିବାର, ସିଏ ତାଙ୍କର ଘରେ ଯାହା ଆଜି ବାଟ ଓଷା ନା କ'ଣ ଅଛି, ପୂଜା ଅଛି, ସିଏ ତାଙ୍କ ସେୟାର କରିବେ। ସେୟାର କଲେ ମୁଁ ଆପଣଙ୍କ ହାତରେ ସେୟାର କରିବି। ଚାଲନ୍ତୁ, ଆଉ ଖାଇଦେଇକି ଟିଭି ଫିଭି ଦେଖିବା, ଏଡ଼ିଟିଂ ବଗେରା ଅଛି, ପ୍ରବଳ କାମ ନା କ'ଣ। ଚାଲନ୍ତୁ ସେମାନେ, ସନ୍ଧ୍ୟା ହେଇଗଲାଣି 6ଟା ପୁରା ରାତି, ଶୀତ ପ୍ରବଳ, ଦିନ ସାରା ଶୋଇ ଶୋଇ ଆଗ କ'ଣ କରିବା। ଚାଲନ୍ତୁ, ସିଏ ତାଙ୍କର ଓଡ଼ିଶାରେ କ'ଣ ଆଜି ଭୋଜି ଭୋଜି ଥିଲା ତାଙ୍କ ଘରେ, ଦେଖିବା କ'ଣ କ'ଣ କରୁଛନ୍ତି ଆଉ ନା କ'ଣ। ଚାଲନ୍ତୁ।
କ'ଣ ମା ଖାଇବାକୁ କରିଛନ୍ତି? ହଉ, ମୋତେ ଖାଇବାକୁ ଦିଅ। ଆଉ ଗୋଟେ କ୍ଷୀର ବସିଛି, ମା କ୍ଷୀର ବସେଇଛନ୍ତି, ଏବେ ରୁଟି କରିବେ। ରୁଟି କରିନ?
କରିଥିଲି, ଖାଇଲେ ସବୁ ଖାଇବସିଛନ୍ତି, ଆଉ ବାପାର ତୋ ପାଇଁ କରିବି, ମୁଁ ପଖାଳ ଦିଟା।
ଓହୋ, ତ ସାଙ୍ଗେ ସାଙ୍ଗେ କରିବ ଦବ। ଏଠି ଟିକେ ସିଙ୍ଗଡ଼ା, ଟିକେ ଆମର ପାଣିଆ ଘୁଗୁନି, ଆଉ ମା ରୁଟି ବନେଇକି ଆଣିଛନ୍ତି, ଖାଇଦେବା। ଆଉ ଦେଖନ୍ତୁ ମାର୍କେଟ ଘୁଗୁନି କେମିତି ପୁରା ପୁରା ପାଣିଆ ପାଣିଆ। ଏଇଠି ଆମେ ଦୁଇ ଜଣ ଦୁଇ ଭାଇ ବସିକି ଖେଳୁଛନ୍ତି ଗେମ୍।
ବାହାର ଚାଲିଛି, କହିଦେ କହିଦେ, ଆମେ ଯାଉଛୁ ଭୋଜି ଖାଇ କହ।
ଦେଖନ୍ତୁ କେତେ ବାଇକ୍, ସମସ୍ତେ ଭୋଜି ଖାଇବାକୁ ଆସିଛନ୍ତି। ଆଉ ଆମେ ସେ ମଠରେ
No, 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 no.
ଚପଲ ଦେଖନ୍ତୁ କେତେ ହଜିଗଲେ, ଆଉ ଖୋଜିବେ ପାଇବାର ସମ୍ଭାବନା ନାହିଁ। କାହାକୁ ମାରିମେଲ ମୁଁ ଜାଣିନି। ଧର ଧର, ତୁ ମୁଣ୍ଡିଆ ମାରିବୁ। ସବୁ ଆମ ଘର ଲୋକ।
ଦେଖନ୍ତୁ, ଏଇ ଦି ଜଣ ଟ୍ୱିନ୍ସ, ଇଏ ଭାଇ ଭଉଣୀ। ହଁ, ବାବାଜୀ ହେଇଛନ୍ତି, ବାବାଜୀ ମାତାଜୀ ହେଇଛନ୍ତି। ଆମର ଗୋଟେ ପୋଷା ବିଲେଇ ଅଛି, ସେ ଖାଲି ଖାଉଛି ଆସିକି। ଆଉ ଆମର ଏଇଠି ବିଲେଇ ପାଇଁ ଏଇ ସୋଫାଟା ପଡ଼ିଛି, ଆଉ ଦେଖିପାରୁଥିବେ, ବିଲେଇ ପାଇଁ ଏଇ ସୋଫାଟା ପଡ଼ିଛି। ସେ ସୋଫାରେ ବସିକି ଆରାମ ଚେୟାରରେ ବସିକି ଅନେଇଛି। ଆଉ ଏଠି ମା ଚିତା ପକାଉଛନ୍ତି। କାଲି ଆମର ଲାଷ୍ଟ ମାଣବସା ଗୁରୁବାର ତ, ସେଥିଲାଗି ମା ଚିତା ପକାଉଛନ୍ତି। ଠାକୁର ଘରେ ପକାଇ ଦେଉଛନ୍ତି, ମୋତେ କହିଲେ ଆଉ ସବୁଆଡ଼େ ତୁ ପକାଇଦେବୁ। ଆଉ ଆମର ଗାଁ ପଟ ଘରରେ କ'ଣ ହେଉଛି, ବାଟ ଓଷା ହେଉଛି। ଚାଲନ୍ତୁ ଯିବା, ବାଟ ଓଷା ଦେଖିବା। ମା ଆଗେ ଆଗେ ଭୋଗ ନେଇକି ଯାଉଛନ୍ତି, ମୁଁ ଯାଉଛି ପଛେ ପଛେ। ଆଉ ମାଆଙ୍କୁ ଲାଇଟ୍ ଦେଖେଇ ଦେଖେଇକି ଯାଉଛି। ଚାଲନ୍ତୁ ଦେଖିବା କେମିତି ବାଟ ଓଷା ହୁଏ। ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, ଆମ ଆଡ଼େ ତ ବାଟ ଓଷା କୁହନ୍ତି। ପଣ୍ଡୁ ଓଷା ବି ମା କୁହନ୍ତି ନା? ପଣ୍ଡୁ ପୂର୍ଣ୍ଣମୀ କ'ଣ, ପଣ୍ଡୁ ପୂର୍ଣ୍ଣମୀ ପରେ ପରେ ବାଟ ଓଷା ପଡ଼େ। କିଏ 3 ଦିନିଆ, 5 ଦିନିଆ, ଏମିତି 7 ଦିନିଆ ଏମିତି ଓଷା କରନ୍ତି ଆଉ ବାଟ ଉପରେ ବସିକି କରନ୍ତି। ଆଉ ଚାଲନ୍ତୁ, ମୁଁ ଆମ ପୁରୁଣା ଘରକୁ ଆସିଛି, ମୁଁ ଦେଖାଉଛି କେମିତି ବାଟ ଓଷା ହେଉଛି।
ସେ ଝିଅ କରିସାରିଲେଣି, ଆଉ ଓଷା କାହିଁ କରିବ?
ବାଟ ଓଷା ଆମର ହେଉଛି, କେହି ଆସିନାହାନ୍ତି, ସମସ୍ତେ ଭୋଗ ନେଇକି ଆସିବେ। ଆଉ
କରିଲା ପଠନ, ପାଠଶାଳାକୁ ଯାଏ ନୀତି, ପାଠ ପଠନେ ସଦାମତି। ଅତ୍ୟନ୍ତ ଶିଶୁର ପୁଅ ନ କରେ କାହା ସଙ୍ଗେ କଳହ। 7 ବରଷ ଏହି ମତି, ତେଣେ ଭାଳନ୍ତି ଜନ୍ତୁବତୀ। ମଉସା ମନରେ ନ କଲା, ସୁଖରେ ରାଜା ବଳା ହେଲା। ଯା ସକାଶେ ଏତେ କଥା, ସେ ଚଳିଗଲେ ତାର ଯେତା। ଏମନ୍ତେ ଯମରାଜା ଭାଳି ଅତ୍ୟ କୋପରେ ଗଲେ ଜଳି। ପାଠ ପଢ଼ିନ ବୀରସେନ ଘରକୁ କରେ। ମାକୁ କହିଲେ, ଶୁଣ, ଆଣିଛି ଅପୂର୍ବ ଭୋଜନ, ଏହାକୁ କର ତୁ ରନ୍ଧନ, ଖାଇଲେ ତୋଷ ହେବ ମନ। ମା ବୋଇଲେ, ଯଦୁମଣି, କି କର୍ମ କଲୁ କାହିଁ ଆଣି କାହାର ଏହାକୁ ଆଣିଲ କିମ୍ପାଇ? ଜନନୀ ବୋଇଲେ, ରେ ସୁତ, ବଡ଼କୁ ନ ଗଲା ମୋର ହାତ, ସତଟି ନ ବଳିଲା ଯହୁଁ ଆଣିଲି ଏହାକୁ ମୁଁ ତହିଁ। ପୁତ୍ର ବୋଲଇ, ମାତା ମୋର ଅଟଇ ତେମନ୍ତ ବ୍ୟବହାର ବହୁତ।
ରାସ୍ତାରେ ହେଉଛି ତ, ସେଥିଲାଗି ଅନ୍ଧାର ଅନ୍ଧାର ଦେଖାଯାଉଛି। ସେ ଜିଦି ଗଲା, ସେଠି ଯାଇଛି, ଅମନ ଯାଇଛି ଆଣିବାକୁ ତା ପାଇଁ ପାଇପ୍ ଚକୋଲେଟ୍ କ'ଣ।
ଗମିଲେ ଯମର ମା ଦୟା ପାଇ ବୀରସେନକୁ କହି, କାହାର ପୁତ୍ର ଅଟୁ ବଛା, ତବେ ଖାଇ ହୋଲି ଇଚ୍ଛା। ଉପାୟ କହୁଛି ମୁଁ କର, ଏଥିରେ ହୋଇବେ ଉଦ୍ଧାର। କାଠି ଦିଛଟି ଘେନି ଯାଅ, ପୂଜା କରିବା ବେଳେ କୁହ ରହିଛି।
ଅନ୍ଧାରରେ ହେଉଛି ତ।
ସେମାନେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଖାଇବା ବାହାରୁ ମଗାଇଥିଲି, ଖିଆ ହେଇଗଲା। ଆଉ ଯାହା ବି ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ତାଙ୍କର ସିଏ ଗାଁରେ ଯାହା ଯାହା କରୁଛନ୍ତି ଟିକେ ଟିକେ ସେୟାର କରନ୍ତି, ଯେହେତୁ ଟିକେ ଲାଜ କରୁଛନ୍ତି ଗାଁରେ, ଯାହା ବି ଥିଲା ସେ ସେୟାର କଲି। ଛୋଟ ଭିଡ଼ିଓଟା, ବେଶୀ ଲଙ୍ଗ୍ ହେଇନଥିବ, ଛୋଟ ହେଇଥିବ। ସେଥିପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆମମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ତ କରିବେ ନା, ନା କ'ଣ? ଚାଲନ୍ତୁ ସାଙ୍ଗମାନେ।